ବୟସ 100 ଟପିଲାଣି। ଭାରତର ପ୍ରଥମ ନିର୍ବାଚନରେ ଭୋଟ ଦେଇଥିଲେ ଏମାନେ। ନିଜର ମତ ସାବ୍ୟସ୍ତକରି ଗଢ଼ିଥିଲେ ସରକାର। ଆଉ ପାଲଟିଥିଲେ ଆମ ଇତିହାସର ସେହି କଥା କୁହା ସାକ୍ଷୀ। 1951-52ରେ ଯେତେବେଳେ ପ୍ରଥମ ନିର୍ବାଚନ ହୋଇଥିଲା, ସେବେଠୁ ଆମ ଦେଶର ରାଜନୀତିକୁ ଦେଖିଛନ୍ତି ଏହି ଦୁଇ ଜଣ ବରିଷ୍ଠ ବ୍ୟକ୍ତି।
ଆମକୁ ସ୍ୱତନ୍ତ୍ର ଆଇବା ଠାରୁ ମୁଁ ଭୋଟ ଦେଇ ଚାଲିଛି, ଆଜି ପର୍ଯ୍ୟନ୍ତକୁ ମୁଁ ଭୋଟ ଦେଉଛି। ଯୁବପିଢ଼ିମାନଙ୍କୁ କହୁଛି, ସମସ୍ତେ ଭୋଟ ଦେବେ ବୋଲି ଶ୍ରଦ୍ଧା ରଖି ସମସ୍ତେ ଭୋଟ କରନ୍ତୁ।
ଶତାୟୁ ବୃଦ୍ଧ ବୃଦ୍ଧା ହେଉଛନ୍ତି ଗୁଣୁପୁର ଅଞ୍ଚଳର ଗୌରଚନ୍ଦ୍ର ପାଢ଼ୀ ଓ ଗୁଣମଞ୍ଜରୀ ବେବର୍ତ୍ତା। ସ୍ୱାଧୀନତା ପରେ ଦେଶର ପ୍ରଥମ ନିର୍ବାଚନର କଥା କୁହା ସାକ୍ଷୀ ହେଉଛନ୍ତି ଏହି ଦୁଇ ଜଣ। 1951ରୁ 2019 ଯାଏ ଏମାନେ ଭୋଟ ଦେଇଛନ୍ତି। ଆଉ ଚଳିତ ବର୍ଷ ଭୋଟ ଦେବା ନେଇ ଇଚ୍ଛୁକ ମଧ୍ୟ ଅଛନ୍ତି।
ତାଙ୍କର ବୟସ 105 ବର୍ଷ, ମୋ ବୟସ 83 ବର୍ଷ। କିନ୍ତୁ ସେ ବାରମ୍ବାର ମୋତେ ଦେଶ ସ୍ୱାଧୀନତା ହେଲା ଠାରୁ ମୋତେ ଉଦ୍ବୁଦ୍ଧ କରି ଆସିଛି, ସ୍ୱାଧୀନ ଚେତନାରେ ନିଜ ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ଦେଶ ସେବା କରିବୁ ଏବଂ ଭୋଟ କରିକି ଭୋଟରେ ଭାଗ ନେବୁ।
ବାପାଙ୍କର ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେ ସ୍ୱତନ୍ତ୍ର ଠାରୁ 2019 ପର୍ଯ୍ୟନ୍ତ ତାଙ୍କର ଭୋଟ ସାବ୍ୟସ୍ତ କରି ଆସୁଥିଲେ। ପରିଣତ ବୟସ ହେବାରୁ ମୁଁ ବିଏଲ୍ଓଙ୍କ, ବର୍ତ୍ତମାନ ଯେଉଁ ପ୍ରଶାସନ କରିଛି ଘର ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା, ବିଏଲ୍ଓଙ୍କୁ କହି ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କରିଥିଲି। କିନ୍ତୁ ବାବା କହୁଛନ୍ତି, ମୋ ବୟସ, ମୁଁ ଚାଲିପାରିବି, ମୁଁ ଯାଇପାରିବି, ଭୋଟ ନେଇକି ମୋତେ ନେଇ ଆଣିବ ଭୋଟ ଦେବାକୁ।
ସେବେକାର ଭୋଟ ବ୍ୟବସ୍ଥା ଆଉ ଏବେ ନାହିଁ। ଆଧୁନିକ ଛାପରେ ବଦଳି ଯାଇଛି ଭୋଟ ଗ୍ରହଣ। ବାଲାଟ ପେପରରୁ ଏବେ ଇଭିଏମ୍ରେ ଭୋଟ ପଡୁଛି। ହେଲେ ଆଜି ଯାଏଁ ବଦଳିନି ଏହି ଶତାୟୁ ଭୋଟରଙ୍କ ମନ। ଗୌର ପାଢ଼ୀଙ୍କୁ 104 ବର୍ଷ ବୟସ ହୋଇଥିବା ବେଳେ ସେ ଘରେ ରହି ପୋଷ୍ଟାଲ ବାଲାଟରେ ଭୋଟ ନ ଦେଇ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ଆଶାବାଦୀ ଅଛନ୍ତି।
ଆମ ସମସ୍ତଙ୍କ ପାଇଁ ବା ଆଗକୁ ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା ହେଇ ରହୁଛି କି ଆଉ ଆମେ ସମସ୍ତେ ଆମ ସମସ୍ତଙ୍କର ମୌଳିକ ଅଧିକାରକୁ ଆମେ ଏଇ ସାଧାରଣ ନିର୍ବାଚନରେ ମତବ୍ୟକ୍ତ କରିବା ପାଇଁ ଆଗ୍ରହ ହେବା। ସେମାନଙ୍କୁ ଦେଖିକି ଆମେ ଶିଖିବାକୁ ବି ପଡ଼ିବ ଯେ ଏତେ ବୟସରେ ବି ସେମାନେ ଯେଉଁ ଆଗ୍ରହ ରଖିଛନ୍ତି, ମାନେ ଭୋଟର ମାନେ ଇଲେକ୍ସନରେ ଅଂଶଗ୍ରହଣ କରିକି ନିଜର ମତକୁ ସାବ୍ୟସ୍ତ କରିବା ପାଇଁ, ଆମେ ବି ସେମିତି କରିବାକୁ ପଡ଼ିବ।
ଗୁଣମଞ୍ଜରୀ ବେବର୍ତ୍ତାଙ୍କ ବୟସ ମଧ୍ୟ 105 ଟପିଲାଣି। ବର୍ତ୍ତମାନ ସେ ଶଯ୍ୟାଶାୟୀ ରହିଥିବା ବେଳେ ଚଳିତ ନିର୍ବାଚନରେ ଘରେ ଥାଇ ଭୋଟ ଦେବା ପାଇଁ ଆଗ୍ରହ ରହିଥିବା ସେ କହିଛନ୍ତି। ପୂର୍ବରୁ ଗୁଣମଞ୍ଜରୀ ମତଦାନ ସାବ୍ୟସ୍ତ କରି କେନ୍ଦ୍ର ନିର୍ବାଚନ କମିଶନଙ୍କଠାରୁ ଦୁଇ ଦୁଇ ଥର ସମ୍ମାନିତ ମଧ୍ୟ ହୋଇଛନ୍ତି।
ସଭ୍ୟ ସମାଜର ଯେଉଁ ଯୁବବର୍ଗମାନେ ନିଜକୁ ଭୋଟ ଠାରୁ ଦୂରେଇ ରଖୁଛନ୍ତି, ନିଶ୍ଚିତ ଭାବେ ଏହି ଶତାୟୁ ଭୋଟରଙ୍କ ଉଦ୍ୟମ ପ୍ରେରଣା ଯୋଗାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାକେଶ କୁମାର ପାଢ଼ୀ, ଓଟିଭି।